କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କୁସୁନପୁର ଗ୍ରାମର ଚିନ୍ମୟୀ ଦାସ 4 ବର୍ଷ ତଳେ ଭଲ ପାଇ ପ୍ରେମ ବିବାହ କରିଥିଲେ। କିଛି ଦିନ ଗଲା ପରେ ଚିନ୍ମୟୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଅଲଗା କିଛି ମହିଳାଙ୍କ ସହ ସମ୍ପର୍କରେ ଅଛନ୍ତି। ତା ସହ ଚିନ୍ମୟୀଙ୍କ ସ୍ୱାମୀ ଓ ଶାଶୁ ଶାରୀରିକ ନିର୍ଯାତନା ଦେଉଥିବା ବେଳେ ରାତିରେ ଜୀବନରୁ ମାରିଦେବା କଥା ତାଙ୍କ ସ୍ୱାମୀ ଓ ଶାଶୁଙ୍କ ମଧ୍ୟରେ କଥା ହେବା ସମୟରେ ଚିନ୍ମୟୀ ଜାଣିପାରିଥିଲେ। ତାପରେ ଚିନ୍ମୟୀ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଝିଅକୁ ଧରି ନିଜ ବାପ ଘରକୁ ଚାଲି ଆସିଥିଲେ। ପରେ ତାଙ୍କ ସ୍ୱାମୀଙ୍କ ନାଁରେ କୁଦାନଗରୀ ଫାଣ୍ଡିରେ ଗୋଟିଏ ଏତଲା ଦେଇଥିଲେ। କିନ୍ତୁ ଏତଲା ଦେବାର 20 ଦିନ ବିତିଗଲାଣି ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ପୋଲିସ। ଫଳରେ ନିଜେ ଚିନ୍ମୟୀ ଓ ତାଙ୍କ ପିଇସା ରାଜ୍ୟ ମହିଳା କମିଶନଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। Bureau report, Lifeline Media.
ମୋ ନାଁ ଚିନ୍ମୟୀ ଦାସ। ତାପରେ ମୋ ହଜବେଣ୍ଡ ଟ୍ରାକ୍ଟର ଚଲାନ୍ତି। ତାପରେ ଟ୍ରାକ୍ଟର ଚଲାଇବା ଭିତରେ ମାନେ ମୁଁ ଗାଈ ବାନ୍ଧିବାକୁ ନିଏ, ଆମ ଘରକୁ ତୋଟାକୁ ନିଏ ବିଲକୁ ଗାଈ ବାନ୍ଧିକି ଭିତରେ। ତାପରେ ସେ ମୋତେ ଏମିତି ଅନାଅନି କରନ୍ତି, ଗାଡ଼ି ଚଲେଇକି ଯାଆନ୍ତି, ଅନାଅନି କରିକି ମାନେ ମୋତେ ଭଲ ପାଇଲେ। ତାପରେ ନେଲେ ମୋତେ କୋର୍ଟ ମ୍ୟାରେଜ୍ କଲେ। କୋର୍ଟ ମ୍ୟାରେଜ୍ କରିକି ତାପରେ ସେଠୁ ତାଙ୍କ ଘରକୁ ନେଲେ। ଘରକୁ ନେବା ଭିତରେ ଯେମିତି ସ୍ୱାମୀ ସ୍ତ୍ରୀ ରହିବା କଥା ଆମେ ସେମିତି ରହିଲୁ। ରହିବା ପରେ ବି ତାପରେ ସେଠୁ ସିଏ କ'ଣ କଲେ, ତାପରେ 2-3 ବର୍ଷ ପରେ ଝିଅଟି ହେଲା। ଝିଅଟି ହେଲା ପରେ ଝିଅ ପିଛାରେ ପଇସା ପତ୍ର ଭଲ ମନ୍ଦ କିଛି ଦେଲେନି। ସେଠୁ ମୁଁ ଯଦି କହିବି ପଇସା ପତ୍ର ତୁମେ କ'ଣ କରୁଛ, ଝିଅ କେମିତି ଖାଇବ, କ'ଣ କରିବ, ତୁମେ ସେ କଥା କ'ଣ ବୁଝିବନି ନା କ'ଣ କରିବନି ନା, ମୁଁ ମୋ ସାଙ୍ଗସାଥିରେ ପଇସା ଖର୍ଚ୍ଚ କଲି, ତୁ କିଏ କହିବାକୁ, କହିକି ମୋତେ ମରାମରି କରିବେ। ସେଥିରେ ବି ମା ବି ମାରିବେ, ମାନେ ଶାଶୁ ବି ମାରିବେ। ମାରିକି ତାପରେ ଦିନେ ମାରିଲେ। ସେଠୁ ମୁଁ ସେ ଘରୁ କ'ଣ କଲି, ବସିକି କାନ୍ଦୁଛି ମାନେ ବାରି ପାଖରେ। କାନ୍ଦିବା ଭିତରେ ମାନେ ସେ ଝରକା ସିଧାରେ ବସି କାନ୍ଦୁଛି। ଶାଶୁ ସେଠୁ ମୋତେ ଗାଳି ଦେଉଛନ୍ତି। ସେଠୁ ସିଏ ତାଙ୍କର କୁଆଡ଼େ ଯାଇଥିଲେ, ଆସିବା ଭିତରେ କହୁଛି, ତୁ କାହିଁ ବୋଉ ପାଟି କରୁଛୁ, ଆଉ ତୁ ଇଏ କର ନା, ଆଉ ଆଜି ରାତି ଭିତରେ ତାକୁ ଶେଷ କରିଦେବା, ଆଉ ଶେଷ କରିଦେଲେ ଜାଣି କହିବା ଯେ ସେ ଦୌରା ଲଗେଇ ନିଜେ ନିଜେ ମାନେ ଇଏ କରିଛି। ମୁଁ ସେଇଠୁ ଶୁଣିଦେବା ଭିତରେ ମୋ ଜୀବନ ବଞ୍ଚିବା ପାଇଁକି ମୁଁ ମାନେ ମୋ ଛୁଆକୁ ଧରିକି ମାନେ ମୋ ବାପ ଘରକୁ ଆସିବି। ଆସିବା ଭିତରେ ବାପା ମାଆଙ୍କୁ ଏଇ କଥା ସବୁ କହିଲି। ବାପା ମାଆ ସେଇଠୁ ଥାନାରେ ଫାଣ୍ଡିରେ ଏଫଆଇଆର୍ ଦେଲେ, କୁଦାନଗରୀ ଫାଣ୍ଡିରେ ଏଫଆଇଆର୍ ଦେଲେ। ଥାନାବାଲା ମାନେ ଏପର୍ଯ୍ୟନ୍ତ କିଛି ବୁଝିଲେନି। ନ ବୁଝିବାରୁ ମୁଁ କ'ଣ କଲି, ବାଧ୍ୟ ହେଲି ମହିଳା କମିଶନରେ ଇଏ କରିବା ପାଇଁ, ଆଉ ଯେମିତି ତାକୁ ନ୍ୟାୟ ମାନେ ଉଚିତରୁ ଉଚିତ ଦଣ୍ଡ ମିଳୁ, ସେମାନେ ଇଏ ହଉ ମୋ ଜୀବନଟା। ମୋ ସ୍ୱାମୀ ନୁହଁ, ମୋତେ ତାକୁ ମାନେ ତାଙ୍କୁ ଇଏ ଦରକାର, ଦଣ୍ଡ ପାଆନ୍ତୁ, ସେ ଉଚିତରୁ ଉଚିତ ଦଣ୍ଡ ପାଆନ୍ତୁ। ମାନେ ମୋ ଆମ 4 ବର୍ଷ ହେଲା ବାହାଘର ହେଲାଣି।
ମୋ ନାଁ ପବିତ୍ର ମଲ୍ଲିକ। ଆମ ଘର ହେଉଛି ଶାଳିକଣ୍ଟା, କୋରୁଆ ଥାନା ଅଧୀନରେ ସାନଡଙ୍ଗା ପଞ୍ଚାୟତ। ମୁଁ ଅଭିଯୋଗ କରିବାର କାରଣ ହେଉଛି, ଇଏ ହେଲା ମୋ ଶଳାର ଝିଅ। ସିଏ ଯାହାକୁ ବାହା ହେଇଥିଲା, ମତଲବ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲା। ତା ହିଷ୍ଟ୍ରି ବାବଦରେ ଏଇ ଝିଅ ଜାଣିନି କିଛି। ସିଏ ବାହା ହେଲା ଯଦି ଲଭ୍ ମ୍ୟାରେଜ୍ କରିକିରି, ପୁଣି ସେ ଆଗରୁ ଗୋଟେ ବିବାହ ହେଇଥିଲା ଏଇ ଭୁବନେଶ୍ୱରରେ। ଆପଣ ଜାଣିଥିବେ ତ, ଏ ଭୁବନେଶ୍ୱର ଝିଅ କେବେ ପସନ୍ଦ କରିବେନି ଗାଁ ଏରିଆ। ଆଉ ତାର ଯେଉଁ ଘର ତାକୁ ପସନ୍ଦ କଲାନି, ଛାଡ଼ି ପଳେଇ ଆଇଲା। ସେ କିଛି କେସ୍ କୁସା କରିନଥିଲା। ଏ ଝିଅ ସେ କଥା ଶୁଣିଲା, ଜାଣିଲା ପରେ, ଆମେ ବି ମଧ୍ୟ ଆଗରୁ ଜାଣିଥିଲୁ, କିନ୍ତୁ ସେ ପିଲା ଆମ ଝିଅ ଭଲ ପାଉଛି ସେଇ ପିଲା ବୋଲି ଆମେ ବି ସେଇଟା ଜାଣିନଥିଲୁ। ତେଣୁ ସିଏ ମାଡ଼ି ମକଚି ସେଠି ରହିଲା। ରହିଲା, କହିଲା ସେ ଝିଅର ତ କେସ୍ କୁସା ଭଲ ମନ୍ଦ କିଛି ନାହିଁ, ତେଣୁ ସିଏ ସେଠି ରହିଥିଲା। ସେଇଟା ଛାଡ଼ିବା ପରେ ପୁଣି ଆଉ ଗୋଟିଏ ଧରିଛି। ଏଇଟା ତୃତୀୟ ନମ୍ବରକୁ ପଡ଼ିଛି। ଥାନାରେ ଅଭିଯୋଗ ସେ ହେଲା କ'ଣ, ତାରି ଫଟୋ ଗୁଡ଼ା ଦେଖିକିରି ଯେତେବେଳେ ମୋ ମୋବାଇଲକି ଛାଡ଼ିଦେଲା, ତା ମଉସା ମୋବାଇଲକି ଛାଡ଼ିଦେଲା, ଆ ଉପରେ ଅତ୍ୟାଚାର ଚାଲିଲା। ଆଗରୁ ମଧ୍ୟ ଅତ୍ୟାଚାର, ତା ଲଭ୍ ମ୍ୟାରେଜ୍ କରୁଛୁ, ତୋ ବାପା ବୋଉ ପଚାରିଲେ ପଇସା ପତ୍ର ଆଣେ। ତା ଶାଶୁ ବହୁତ ନିର୍ଯାତନା ଦିଏ, ତୁ ତା ଠୁ ଯୌତୁକ ଆଣେ, ତୁ ଯା ଅମୁକ ଆଣେ। ଟଙ୍କା ତ ସବୁବେଳେ କହିବ, ଆଜି 10,000 ଆଣେ, କାଲି 20,000 ଆଣେ, କାଲି 50,000 ଆଣେ, କାଲି ଲକ୍ଷେ ଆଣେ, ଏମିତି କହିବ। ତେଣୁ ତା ବାପାର ଆର୍ଥିକ ଅବସ୍ଥା ସେତିକି ଥିଲେ ତ ସେ ଦେଇପାରିବ। ନ ଦେବାରୁ ମାଡ଼ ଖାଏ। ଦେଖନ୍ତୁ, ତା ମୁହଁ, ଆଖି, କାନ ସବୁ ଫାଟି ଫୁଟିକି ତାର ତା ପିଇସି ଦେଖୁଥିଲା। ତା ଅଜାଗା ଯେଉଁ ଜାଗା ଦେଖେଇ ହେବନି ଆପଣମାନଙ୍କୁ କି ପୋଲିସକି ଦେଖେଇ ହେବନି, ସେ ଜାଗାରେ ବି ତାର କ୍ଷତଚିହ୍ନ ଅଛି। କେସ୍ କରିଥିଲୁ ଆଜିକି 20-22 ଦିନ କି ମାସେ ହେଇଗଲାଣି କେସ୍ କରିଛୁ, କୌଣସି ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହେଇ ଝିଅ କହିଲା, ମୁଁ ଏ କଥା ଆଉ ସହିପାରିବିନି ପିଇସା, ମୁଁ ବିଷ ଖାଇବି। ମୁଁ କହିଲି ସେଟା କିଛି ଦେଲେନି। ମୁଁ କହିଛି ରେଜିଷ୍ଟ୍ରେସନ୍ କପି ଆଉ ଗୋଟେ ଆମକୁ ଦିଅନ୍ତୁ, ଆମକୁ କିଛି ଦେଲେନି।
ଆଜିକି ହେଇଥିଲା ବୋଧେ କେତେ 20 ତାରିଖରେ ହେଇଥିଲା, 20/7, 20/8ରେ ନା 7ରେ ହେବ। କିଛି କି ନା ଥାନାବାଲା ଆମକୁ ଫୋନ୍ କରିଛନ୍ତି କି ତାକୁ କରିଥିଲେ, ଆମ ସାମ୍ନାରେ ତାକୁ କରିଥିଲେ, ଏ ଆସି ଦେଖା କର। ପିଲା ବର୍ତ୍ତମାନ ମୋରି ଗାଁରେ ବସି ଗୋଟେ ଅଛି ଅଙ୍ଗନବାଡ଼ି ସେଣ୍ଟର, ଆଉ ସେଠି ଗୋଟେ ଫାର୍ ସଂସ୍ଥା ବୋଲି ଗୋଟେ ଘର କରିଥିଲା। ସେଇ ଘରେ ଗଞ୍ଜେଇ ଖଟି କିଛି ସାଙ୍ଗ ମେଳ ଧରିକି ଗଞ୍ଜେଇ ଖଟି ଏନି ଟାଇମ୍, ଏବେ ବି ଆପଣ ଯାଇ ଦେଖିପାରିବେ, ସେ ଗଞ୍ଜେଇ ଖଟିରେ ସେ ଥିବ। ମୁଁ ଚାହୁଁଛି ତାକୁ ତୁରନ୍ତ ଆରେଷ୍ଟ କରିକିରି ଜେଲ୍ ପଠାନ୍ତୁ ମୋ ଝିଅ।